ଲଗାତାର 2-3 ଦିନ ସୁନା ମୂଲ୍ୟ ବୃଦ୍ଧି ଘଟିବା ପରେ ଆଜି ପୁଣି କମିଛି ସୁନାର ମୂଲ୍ୟ। ତେବେ ଆଜି ସୁନା ମୂଲ୍ୟ କେତେ ଟଙ୍କା କମିଛି, 22 କ୍ୟାରେଟ୍ ସୁନାର ମୂଲ୍ୟ କେତେ କମିଛି, 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ କମିଛି ଆଉ ରୂପାର ମୂଲ୍ୟ ମଧ୍ୟ କେତେ କମିଛି, ଆସନ୍ତୁ ଜାଣିବା। ଆଉ କେଉଁ ଜାଗାରେ କେତେ ରହିଛି ସୁନାର ମୂଲ୍ୟ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର ଆସିଛି। ଆଜି ପୁଣି କମିଛି ସୁନାର ମୂଲ୍ୟ। ଆମେ ଜାଣିନେବା ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି କେତେ ରହିଛି। ତେବେ 10 ଗ୍ରାମ ପ୍ରତି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି ରହିଛି 44,280 ଟଙ୍କା। ତେବେ ସେହିଭଳି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଆଜି ରହିଛି 45,280 ଟଙ୍କା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 100 ଟଙ୍କା ହ୍ରାସ ପାଇ 42,100 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 110 ଟଙ୍କା ହ୍ରାସ ପାଇ 45,930 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର କିଛିଟା ପରିବର୍ତ୍ତନ ଆସିଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 44,280 ଟଙ୍କା। ସେହିଭଳି 24 କ୍ୟାରେଟ୍ ସୁନାର ମୂଲ୍ୟ ମୁମ୍ବାଇରେ 10 ଗ୍ରାମ ପ୍ରତି ରହିଛି 45,280 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହାର ଦର 44,350 ଟଙ୍କା। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି ଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି ଦିଲ୍ଲୀରେ ରହିଛି 48,380 ଟଙ୍କା। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 42,580 ଟଙ୍କା 10 ଗ୍ରାମ ପ୍ରତି ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 46,450 ଟଙ୍କା, ଯାହାକି ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି ରହିଛି 44,580 ଟଙ୍କା ଓ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି ରହିଛି 47,280 ଟଙ୍କା। ଅନ୍ୟପଟରେ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 600 ଟଙ୍କା କମି 67,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି।